ଆସନ୍ତା 23 ଦିନ ରାତ୍ରି 10ଟା ପାଖାପାଖି 10ଟା ବେଳକୁ ଉକୁମ୍ବଗୁଡ଼ା ଗାଁରେ ଜଣେ ଗୋପାଳ ସବର ଆଉ ତାଙ୍କର ୱାଇଫ ଲକ୍ଷ୍ମୀ ସବର ଦୁଇ ଜଣ ତାଙ୍କର ଘରେ ଶୋଇଥିଲେ। ସେତେବେଳେ ପାଞ୍ଚଟା ଆକ୍ୟୁଜ୍ଡ ମାନେ ସେ ହଜବେଣ୍ଡ ଆଣ୍ଡ ୱାଇଫକୁ ଘର ଭିତରେ ବସେଇକି ଫୋର୍ସଫୁଲି ନେଇଗଲେ। ତାପରେ କ୍ରିକେଟ ବ୍ୟାଟ୍ ଆଉ ଉଡନ୍ ଷ୍ଟିକ୍ ନେଇକି ତ ସେମାନଙ୍କୁ ମାରିଦେଲେ। ମାରିଲା ପରେ ସେମାନେ ମାରିଦେ ଡେଥ୍ ହେଲା। ସେ ଇନସିଡେଣ୍ଟକୁ ଷ୍ଟପ୍ କରିବା ପାଇଁ, ପ୍ରହିବିଟ୍ କରିବା ପାଇଁ ଜଣେ ଜାକିଲି ସବର, 77 ଇୟର ଓଲ୍ଡ ବୁଢ଼ୀମା, ସେ ଆସିଥିଲେ। ତାକୁ ବି ଏ ପାଞ୍ଚଟା ଆକ୍ୟୁଜ୍ଡ ମାନେ ମିଶିକି ତାକୁ ବି ମାରିଦେଲେ। ମାରିଲା ପରେ ସେ ଡେଡ୍ ବଡିକୁ ଦୁଇଟା ବାଇକ୍ରେ ନେଇକି, ପାଞ୍ଚଟା ଆକ୍ୟୁଜ୍ଡ ମାନେ ମିଶିକି ଦୁଇଟା ବାଇକ୍ ନେଇକି ବାଡ଼ି ଉପରେ ପେଟ୍ରୋଲ ପକେଇକି ନିଆଁ ଲଗାଇଲେ। ନିଆଁ ଲାଗିଲା ପରେ ସେ ରେମନାନ୍ସକୁ ପାଖରେ ଗୋଟେ ପୋଖରୀରେ ପକେଇଥିଲେ। ଇଏ ଇନସିଡେଣ୍ଟ ଆମକୁ ସଣ୍ଡେ 25th ଦିନର ରିପୋର୍ଟ ହେଇଥିଲେ। ତାପରେ ଏଫଆଇଆର ନେମ୍ଡ ଆକ୍ୟୁଜ୍ଡ ପାଞ୍ଚ ଜଣ ଏସଡିପିଓ ରାଜ କିଶୋର ଦାସଙ୍କର ଲିଡରସିପରେ ଗୋଟେ ଟିମ୍ ଆମେ ଫର୍ମ କରିକି ସେ ଏସଡିପିଓ ଲିଡରସିପରେ ସବୁ ପାଞ୍ଚ ଆକ୍ୟୁଜ୍ଡ ଆଜି ସନ୍ଧ୍ୟା ବେଳେ ଆମେ ଧରିଥିଲୁ। କାଲି ସକାଳେ ସେମାନେ ଫରୱାର୍ଡ ହେବେ। ଏ ସବୁ ଘଟଣା which craft ଭାବିକି ଏ ପୁରା ଘଟଣା ହେଇଥିଲେ।